ମହା ଆଡମ୍ବରରେ ଚାଲିଛି ମା ଦଣ୍ଡକାଳୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ହିଞ୍ଜିଳିକାଟୁ ଅନ୍ତର୍ଗତ ମକରଝୋଳ ଗ୍ରାମରେ ମା ଦଣ୍ଡକାଳୀ ମନ୍ଦିରର ପ୍ରତିଷ୍ଠା ଉତ୍ସବ 7 ଦିନ ବ୍ୟାପୀ ଚାଲିଛି। ଆଧ୍ୟାତ୍ମିକ ପରିବେଶର ମହାସମାରୋହରେ ସାରା ଗ୍ରାମ ଉତ୍ସବ ମୁଖର। ଗ୍ରାମବାସୀଙ୍କ ସହଯୋଗ ଓ କିଛି ଧର୍ମପରାୟଣ ଲୋକଙ୍କ ପ୍ରଚେଷ୍ଟାରେ ନିର୍ମାଣ ହୋଇଛି ମାଙ୍କ ଭବ୍ୟ ମନ୍ଦିର। ବହୁ ପଣ୍ଡିତଙ୍କ ବେଦଧ୍ୱନିରେ ଚାଲିଛି ମାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଜଳଯଜ୍ଞ, ନାମଯଜ୍ଞ, ଘୃତଯଜ୍ଞ, ଗୋଯଜ୍ଞ, ପ୍ରବଚନ ସହିତ ପ୍ରସାଦ ସେବନର ବ୍ୟବସ୍ଥା ଗ୍ରାମବାସୀ ଆୟୋଜନ କରିଛନ୍ତି। ମୀନା ବଜାର ଓ ସୁଆଦିଆ ଖାଦ୍ୟ ଷ୍ଟଲ ଲୋକଙ୍କ ମନୋରଞ୍ଜନ ପାଇଁ ବ୍ୟବସ୍ଥା କରାଯାଇଛି। ହଜାର ହଜାର ଲୋକଙ୍କ ଭିଡ଼ ଏଥିରେ ଦେଖିବାକୁ ମିଳିଛି। ପ୍ରତିଦିନ ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଛି। ଗ୍ରାମ୍ୟ ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ସହଯୋଗ ଦ୍ୱାରା 7 ଦିନ ବ୍ୟାପୀ ଯଜ୍ଞର ଭବ୍ୟ ଆୟୋଜନ ଚାଲିଛି। ଦୀର୍ଘ ଦିନ ଧରି ନିର୍ମାଣ ଚାଲିଥିବା ମନ୍ଦିରରେ ପୂଜା ପାଇବେ ଗ୍ରାମ୍ୟ ଅଧିଷ୍ଠାତ୍ରୀ ଦେବୀ ମା ଦଣ୍ଡକାଳୀ। ପୂରଣ ହେଲା ଦୀର୍ଘ ଦିନର ସ୍ୱପ୍ନ। ଗଞ୍ଜାମ ହିଞ୍ଜିଳିରୁ ଜି ରବୀନ କୁମାରଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଦୀର୍ଘ 2 ବର୍ଷ କାଳ ମନ୍ଦିର ନିର୍ମାଣରେ କାର୍ଯ୍ୟରେ ଜଡ଼ିତ ରହିଛୁ। ସମସ୍ତଙ୍କର ସହଯୋଗ, ଗ୍ରାମବାସୀ ସହଯୋଗ ଆଉ ମନ୍ଦିର ଯେଉଁ ଜାଗାକୁ ମହାପୁରୁଷ ଯାଆନ୍ତି ସେମାନଙ୍କ ସହଯୋଗରେ ଏ କାର୍ଯ୍ୟ ସଫଳତା ପାଇଅଛି।
ମାଙ୍କର 7 ଦିନ ଯାତ୍ରା ଚାଲିବ। ଆଉ ଜ୍ଞାନ ଯଜ୍ଞ, ଘୃତ ଯଜ୍ଞ, ଅନ୍ନ ଯଜ୍ଞ, ଗୋଯଜ୍ଞ ଆଉ ନାମ ଯଜ୍ଞ, 5ଟି ଯଜ୍ଞରେ ମାଙ୍କର କାର୍ଯ୍ୟ ଚାଲିଛି। ଆଉ ଶେଷ ଦିନରେ 1 ତାରିଖରେ ଆମର ଅନୁଷ୍ଠାନ ତରଫରୁ ଗୋଟେ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକି ରାମାୟଣ ପରିବେଷଣ କରିବୁ। ଗାଁ ଲୋକ, ଗାଁ ପିଲା ଆଉ ଅନୁଷ୍ଠାନର ପିଲା ହିଁ ପରିବେଷଣ କରିବେ।
ଆମର ଏହି କାର୍ଯ୍ୟକ୍ରମ ଦୀର୍ଘ 7 ଦିନ ଧରି ଚାଲିବ। 23 ତାରିଖ ଦିନ ରାତ୍ରିରେ ଅଙ୍କୁରରୋପଣ ହୋଇଥିଲା। 24 ତାରିଖ ଦିନ ସକାଳୁ କଳସ ଯାତ୍ରା ଏବଂ ତାପରେ କର୍ମାରମ୍ଭ ହୋଇଥିଲା। ବର୍ତ୍ତମାନ ଯଜ୍ଞ କାର୍ଯ୍ୟ ଚାଲୁ ରହିଅଛି। ସେ ଦିନବେଳା ଆମର ସୂର୍ଯ୍ୟ ପୂଜା ଏବଂ ବିଭିନ୍ନ ମଣ୍ଡଳ ପୂଜା ସହିତ ସନ୍ଧ୍ୟାବେଳେ ଯଜ୍ଞ ନାରାୟଣଙ୍କର ପୂଜାର୍ଚ୍ଚନା ସହ ହୋମ ଯଜ୍ଞ କାର୍ଯ୍ୟକ୍ରମ ଚାଲୁ ରହିଅଛି। ଏକ ଦିନ ମାଙ୍କର ଘୃତ ଯଜ୍ଞ ସହିତ ନାମ ଯଜ୍ଞ, ଅନ୍ନ ଯଜ୍ଞ ଏବଂ ଗୋ ଯଜ୍ଞ, ତତ୍ସହିତ ଦେବୀ ଭାଗବତ ଉପରେ ପ୍ରତ୍ୟେକ ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟ ମଧ୍ୟ ଗ୍ରାମବାସୀମାନଙ୍କର ସହଯୋଗରେ ଏବଂ ବହୁତ ଉତ୍କଣ୍ଠାରେ ଚାଲୁ ରହିଅଛି। ଗ୍ରାମବାସୀମାନଙ୍କର ଏହି ଉତ୍କଣ୍ଠାରେ ମୁଁ ମଧ୍ୟ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଏହି ଯଜ୍ଞରେ ସାମିଲ ହୋଇ ଭଗବତୀ ମା ଦଣ୍ଡକାଳୀଙ୍କର ଅପାର କରୁଣା ଲାଭ ପାଇବ ହୁଅନ୍ତୁ।
ଆମର ପ୍ରତିଷ୍ଠା 7 ଦିନ ବ୍ୟାପୀ ଘୃତ ଯଜ୍ଞ, ନାମ ଯଜ୍ଞ, ଅନ୍ନ ଯଜ୍ଞ, ଗୋ ଯଜ୍ଞ ସୁନ୍ଦର ଭାବରେ ବେଦ କର୍ମକାଣ୍ଡ ଏବଂ ପଣ୍ଡିତ ପୁରୋହିତମାନଙ୍କ ଦ୍ୱାରା ଅନୁଷ୍ଠିତ ହେଉଛି। ପଞ୍ଚାୟତ ସ୍ତରରୁ ଆମେ ସବୁ ପ୍ରକାର ସୁବିଧା, ଜଳ ସୁବିଧା, ପଣା ପାଣି ସୁବିଧା ଆଉ ଲୋକର ରହିବା ଆସିବା ଆଉ ବ୍ୟବସ୍ଥା ସବୁ ସୁବିଧା କରୁଛି। ଆମର ଏଇଟା ଯଜ୍ଞ ଉପରେ ଆମର ସମସ୍ତର ଗାଁ ସହଯୋଗ, କମିଟି ସହଯୋଗ ବା ଆମର ପାଖାପାଖି ମଧ୍ୟ, ଏ ପାଖାପାଖି ମଧ୍ୟ ସମସ୍ତେ ସହଯୋଗ କରିକିରି ଆମର ଅନୁଷ୍ଠାନଟି ବହୁତ ସୁନ୍ଦର ଭାବରେ ଚାଲିଛି।
ମାଙ୍କ ପାଇଁ ଦୀର୍ଘ 2 ବର୍ଷ ଜୀର୍ଣ୍ଣୋଦ୍ଧାର କାର୍ଯ୍ୟକ୍ରମ ଚାଲି ରହି ଆଜି 24 ତାରିଖଠୁ ଆରମ୍ଭ ହୋଇ ଆମର ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ଜ୍ଞାନଯଜ୍ଞ ଏସବୁ ସୁରୁଖୁରୁରେ ଚାଲିଛି। ଆଉ ଗ୍ରାମ୍ୟ କମିଟି ଏବଂ ମନ୍ଦିର ପରିଚାଳନା କମିଟି ଏବଂ ଗ୍ରାମବାସୀ ବୃନ୍ଦ ସମସ୍ତେ ଖୁସି ଅଛନ୍ତି। ଆଉ ସମସ୍ତଙ୍କ ସହଯୋଗରେ ମନ୍ଦିର ପୁରା ସମ୍ପୂର୍ଣ୍ଣ ହେବ, ଏ ଯଜ୍ଞ ଶାନ୍ତିର ହେବ ମୋର ବିଶ୍ୱାସ ରହିଛି।
ମାଆଙ୍କର ସେବା କରିବା ଆମର କର୍ତ୍ତବ୍ୟ। ସେ ଯେଉଁ ଗାଁର ଯେଉଁ ମନ୍ଦିର ଅଛି ତାକୁ ଆମେ ପ୍ରତିଷ୍ଠା କରିବା ଆଲୋଚନା କରି ଆଗକୁ ଚାଲିଲୁ। କିନ୍ତୁ ଭଗବାନ ଆଶୀର୍ବାଦ, ତାଙ୍କ ଆଶୀର୍ବାଦରୁ ଭଲ ଚାଲିଛି। ବର୍ତ୍ତମାନ ଚାଲିଛି ଅନ୍ନଯଜ୍ଞ, ଘୃତଯଜ୍ଞ, ଗୋଯଜ୍ଞ, ନାମଯଜ୍ଞ ସବୁରେ ଆମ ଗାଁର ସବୁ ବାସିନ୍ଦା ମା ଭଉଣୀ ସମସ୍ତେ ସହଯୋଗରେ ଭଲ ଆମକୁ ସହଯୋଗ କରୁଛନ୍ତି। କିନ୍ତୁ ତାପରେ ପାଖାପାଖ ଗାଁ ଲୋକ ମଧ୍ୟ ଆମକୁ ବହୁତ ପରିମାଣ ସହଯୋଗ ବା ଆର୍ଥିକ, ଶାରୀରିକ ସବୁ ଦିଗରେ ସହଯୋଗ କରି ଆମର ଚାଲିଛି ମନ୍ଦିର ବହୁତ ଖୁସି ଚାଲିଛି। କିନ୍ତୁ ଆଶା କରୁଛୁ ଆଗକୁ ମଧ୍ୟ କେମିତି ମାଆଙ୍କ ଦୟାରୁ ଗାଁର ସୁଫଳ ହଉ, ଏଇଟା ଆମର ପ୍ରାର୍ଥନା।